ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ? ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏ ରଥଯାତ୍ରା ପରଠାରୁ, ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ପୂର୍ବରୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଆସିଯାଇଛନ୍ତି। ତ କ୍ୟାରିୟର ପାଇଁକି, ସରି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁକି ସେତେ ବି ଭଲ ନଥିଲା ଯେତେବେଳେ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଚତୁର୍ଥ ସ୍ଥାନକୁ ଆସିଛନ୍ତି, ସୁଖ ସୁବିଧାର ସ୍ଥାନକୁ ଆସିଛନ୍ତି, ଆପଣଙ୍କୁ ନିଶ୍ଚିତ ସ୍ୱାସ୍ଥ୍ୟରେ ବହୁତ ଭଲ ଫଳ ପ୍ରଦାନ କରିବେ। ମାନେ ଚର୍ବି ତ ଆଉ ବଢ଼ିବ ନାହିଁ, କାରଣ ଗୁରୁ ହେଉଛନ୍ତି ଚର୍ବିର କାରକ। ଡାଇଜେସନ୍ ମଧ୍ୟ ହେବ ନାହିଁ, ଆପଣଙ୍କର ଖାଦ୍ୟ ହଜମ ହେଇଯିବ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। କ'ଣ ଖରାପ ରହିବ? ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ମଙ୍ଗଳ ଆପଣଙ୍କର 17 ଅକ୍ଟୋବରରୁ 17 ନଭେମ୍ବର ଭିତରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ହାଡ଼ଜନିତ ସମସ୍ୟା ଦେଖାଯାଇପାରେ, ହାଡ଼ ପେନ୍ ହୋଇପାରେ, ଆପଣଙ୍କୁ ଥକା ମଧ୍ୟ ଲାଗିପାରେ। ଆଉ ଗୋଟେ ସମୟ ଏମିତି ଆପଣଙ୍କର ରହିବ, 13 ସେପ୍ଟେମ୍ବର ଆରମ୍ଭ କରି 28 ଅକ୍ଟୋବର ଭିତରେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଇଟା ରହୁଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ତ ଛୋଟମୋଟ ରହିଛି, ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ସେତେ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କଲେ, ଶିକ୍ଷା କ୍ଷେତ୍ର ହେଉଛି ପଞ୍ଚମ ସ୍ଥାନକୁ ଶିକ୍ଷା କ୍ଷେତ୍ରର ସ୍ଥାନ ବୋଲି ମାନାଯାଏ। ତ ଏଇ 6 ମାସ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ଯେହେତୁ ଶୁକ୍ର ଚତୁର୍ଥ ସ୍ଥାନକୁ ଆସିଯିବେ, ତାପରେ ପଞ୍ଚମ ସ୍ଥାନକୁ ଯିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିବେ, ଦଶମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିଛି। ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ। ତେଣୁ ନିଜ ପାଠପଢ଼ାକୁ ନେଇକି ଆପଣ ବିଦେଶ ଯିବାକୁ ଚାହୁଁଥିଲେ କିମ୍ବା ଦୂର ଯାତ୍ରା କରିବା ପାଇଁ ଚାହୁଁଥିଲେ, ବହୁତ ଭଲ ଯୋଗ ବନୁଛି, ଆପଣ ନିଶ୍ଚିତ କରିପାରିବେ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ ଆପଣଙ୍କର ହେଇପାରେ। ତା ସହିତ ଆପଣ ଯଦି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି ଗେମ୍ରେ ହେଉ, ସ୍ପୋର୍ଟସରେ ହେଉ, ଯଦି ଭାଗ ନେଉଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପୂର୍ବରୁ ଯଦି ଆପଣଙ୍କର ମନ ଅଶାନ୍ତି ରହୁଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ଏବେ ମନ ଲାଗିବ, ଆପଣଙ୍କର ପାଠପଢ଼ାରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆଉ ଯଦି ଏକ୍ଜାମ୍ ରହିଛି, ଏଇ 6 ମାସଟି ଆପଣଙ୍କ ପାଇଁ ବିଶେଷ ଭଲ ଅଛି, ଆପଣ କିନ୍ତୁ ପ୍ରୟାସ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଭଲ ରହୁଛି। ଯେହେତୁ ଶୁକ୍ର ପଞ୍ଚମ ଗୃହକୁ ଆସିଯିବେ, ରାଶିର ସ୍ୱାମୀ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ଆପଣ ଟିକେ ଜିଦ୍ଦି ସ୍ୱଭାବର ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉ ନାହିଁ। ଷ୍ଟବର୍ନ ନେଚର ମଧ୍ୟ ଆପଣ କରନ୍ତୁ ନାହିଁ। ଆପଣ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଣ୍ଟି ହୋଇପାରେ, ତେଣୁ ଆପଣ କୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ କେମିତି ବଡ଼ କରିକି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ ତାଙ୍କୁ ବୁଝନ୍ତୁ, ସେ ଆପଣଙ୍କୁ ବୁଝନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ନଚେତ୍ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବଢ଼ିପାରେ। ଏଇ 6 ମାସ ଆପଣଙ୍କ ପାଇଁ ସେତେ ବି ଭଲ ଦେଖାଯାଉ ନାହିଁ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ବର୍ତ୍ତମାନ ଆସିଛନ୍ତି। ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଛନ୍ତି।
ସ୍ଥାନରେ ଥିଲେ। ତ ଚତୁର୍ଥ ସ୍ଥାନରେ ରହିକି ଗୁରୁ ବୃହସ୍ପତି ହେଉଛନ୍ତି ଦଶମ ଘରର ସ୍ୱାମୀ। ତ ଚତୁର୍ଥ ସ୍ଥାନରେ ରହିକି ଆପଣଙ୍କର ସପ୍ତମ ଦୃଷ୍ଟିରେ ଦଶମ ଘରକୁ, ଅଷ୍ଟମ ଘରକୁ, ଦ୍ୱାଦଶ ଘରକୁ ଦୃଷ୍ଟି ପକାଉଛନ୍ତି। ତ କାମକୁ ନେଇକି ଆପଣ ପରିବର୍ତ୍ତନ ଭାବିପାରନ୍ତି, କାହିଁକିନା ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଚତୁର୍ଥ ଗୃହରେ ଅଛନ୍ତି ମାନେ ଆପଣଙ୍କର ପ୍ରପର୍ଟିରେ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ, ଆପଣ କିଛି ପରିବର୍ତ୍ତନ ପାଇଁ ପ୍ରୟାସ କରିପାରନ୍ତି। ସୁଖ ସୁବିଧା ପାଇଁ ମଧ୍ୟ ଭାବିପାରନ୍ତି। କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଭାବିପାରନ୍ତି। ଆପଣଙ୍କର MNC କମ୍ପାନୀରେ ଚାକିରି ମଧ୍ୟ ଲାଗିପାରେ। ବିଦେଶ ଗତିବିଧି ମଧ୍ୟ ବଢ଼ିପାରେ। ଆପଣଙ୍କର ବିଦେଶରୁ କରେନ୍ସି ମଧ୍ୟ ମିଳିପାରେ, କାହିଁକିନା ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ରହିଛନ୍ତି। ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ। ଆପଣଙ୍କର ପ୍ରପର୍ଟି ପାଇଁ ହେଉ, ଗାଡ଼ି ପାଇଁ ହେଉ କିମ୍ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜିନିଷ ଆପଣ କିଣିବା ପାଇଁ ଭାବିପାରନ୍ତି। ଘର ସଜାଇବା ପାଇଁ କିଛି ଭାବିପାରନ୍ତି। ଆଉ ରହିଲା ଚତୁର୍ଥ ଗୃହ ହେଉଛି ଲକ୍ଜରିୟସ୍ ଲାଇଫ୍। ତେଣୁ ଆପଣଙ୍କର ସୁଖ ସୁବିଧାରେ ଲକ୍ଜରିୟସ୍ ଲାଇଫ୍ରେ ଆପଣଙ୍କର ଜୀବନଟି କଟିବ। ଏବଂ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ। ତ ମାଆଙ୍କୁ ନେଇକି ଯଦି ଆପଣ ଚିନ୍ତାରେ ରହୁଥିଲେ, ମାଆଙ୍କର ଦେହ ଖରାପ ଥିଲା, ତ ସେସବୁ ଭଲ ହେବାକୁ ଲାଗିବ ଧୀରେ ଧୀରେ କରିକି ଏବଂ ମାଆଙ୍କୁ ଖୁସି ଦେବେ ଆପଣ। ଏବଂ ପରିବାରରେ ଯାହା ଅଶାନ୍ତି ରହିଥିଲା, ସେସବୁ ଦୂର ହେବ ଏବଂ ପରିବାରରେ ବହୁତ ଭଲ ଦେଖାଦେଉଛି। ଦେଖନ୍ତୁ, ନବମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ପରେ ସପ୍ତମ ଗୃହକୁ ଆସିଯିବେ। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ସପ୍ତମ ଗୃହରେ ଅବସ୍ଥାନ କରିବେ। ତ ଭାଗ୍ୟକୁ ନେଇକି ବହୁତ ଭଲ ଦେଖାଦେଉଛି। ଭାଗ୍ୟରେ ଆପଣଙ୍କର ଗ୍ରୋଥ୍ ହେବ, କିନ୍ତୁ ଭାଗ୍ୟ ମଧ୍ୟ ସପୋର୍ଟ ଦେବ। କିନ୍ତୁ 28 ଜୁଲାଇ ପୂର୍ବରୁ ମଙ୍ଗଳ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଯଦି ଆପଣ କୌଣସି ଭାଗ୍ୟ ସହିତ ଜଡ଼ିତ କାମ, ଟ୍ରେଡ଼ିଂ କିମ୍ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷରେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଭାବୁଛନ୍ତି, ତ ଆପଣ ଜମା ବି ନିଅନ୍ତୁ ନାହିଁ। ଏହି ସମୟଟି ଆପଣଙ୍କ ପାଇଁ ଠିକ୍ ରହୁନାହିଁ। ତ 28 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉନାହିଁ। କିନ୍ତୁ 28 ଜୁଲାଇରୁ ଆରମ୍ଭ କରି 13 ସେପ୍ଟେମ୍ବର ଭିତରେ ଆପଣଙ୍କର ଭାଗ୍ୟ ବହୁତ ଉନ୍ନତି ଦେଖାଦେବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଆଉ ଗୋଟେ ସମୟ ମଧ୍ୟ ରହିଛି ଏହିପରି ଭାବରେ। 13 ସେପ୍ଟେମ୍ବରରୁ 28 ଅକ୍ଟୋବର ମଧ୍ୟରେ ମଙ୍ଗଳ ଅଷ୍ଟମ ସ୍ଥାନକୁ ଆସିଯିବେ। ଅଷ୍ଟମ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏହି ସମୟରେ ମଧ୍ୟ ଆପଣ କାମକୁ ନେଇକି, ଆପଣଙ୍କର କାର୍ଯ୍ୟକୁ ନେଇକି, ଆପଣଙ୍କର ଡିସିସନକୁ ନେଇକି, ଆପଣଙ୍କର କିଛି କାମକୁ ନେଇକି, କିଛି ଭଲ କଥାକୁ ନେଇକି ଆପଣ ଜମା ବି କୌଣସି ତରତର ହୁଅନ୍ତୁ ନାହିଁ। ଯାହା ବି କରିବେ, ଜନ୍ମ ଜାତକକୁ ଦେଖାନ୍ତୁ। ଆପଣଙ୍କର ଜାତକ ଦେଖେଇକି ଯେଉଁଟା ଠିକ୍ ହେବ, ସେଇଟା ହିଁ କରନ୍ତୁ। କାହିଁକି ନା ଗୋଚର ହିସାବରେ ମଙ୍ଗଳ ଅଷ୍ଟମ ଗୃହରେ ଖରାପ ବୋଲି ମାନାଯାଏ, ତେଣୁ ଭଲ ଦେଖାଯାଉ ନାହିଁ। ତ ଭାଗ୍ୟ ସେତେ ବି ଆପଣଙ୍କୁ ସାଥ ଦେବ ନାହିଁ। ଭାଗ୍ୟ ଯଦି ଆପଣଙ୍କ ଜନ୍ମ ଜାତକରେ ମଙ୍ଗଳ ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତ ସେଇଟା ଅଲଗା କଥା। କିନ୍ତୁ ଏଇଠି ଭାଗ୍ୟ, ଯଦି ଆପଣଙ୍କର କର୍ମ ଠିକ୍ ଥିବ, ଭାଗ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। କିନ୍ତୁ ଏଇଠି ଭାଗ୍ୟ ଆପଣଙ୍କର ଖରାପ ଦେଖାଦେଉଛି। ମଙ୍ଗଳ ଭାଗ୍ୟର ସ୍ୱାମୀ ହେଇକି ଅଷ୍ଟମରେ ଅଛନ୍ତି, ଖରାପରେ ଅଛନ୍ତି। ତେଣୁ ଖରାପ ସ୍ଥିତି ହିଁ ରହିବ, ଖରାପ ଫଳ ହିଁ ପ୍ରଦାନ କରିବେ। ତ ପରେ ଯେତେବେଳେ ମଙ୍ଗଳ 28 ଅକ୍ଟୋବର ପରେ ଯେତେବେଳେ ନବମ ସ୍ଥାନକୁ ଚାଲିଯିବେ, ତ ଭାଗ୍ୟର ସ୍ଥାନକୁ ଯିବେ ଭାଗ୍ୟର ସ୍ୱାମୀ ହେଇକି, ତାପରେ ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଆପଣ ଯାହା କରିବାର ଚାହୁଁଛନ୍ତି, 28 ଅକ୍ଟୋବର ପରେ କରିନିଅନ୍ତୁ। ଟ୍ରେଡ଼ିଂ ହଉ, ଡିଲ୍ ହଉ, ଡିଲ୍ ଫାଇନାଲ୍ କରିବାର ହଉ, ବଡ଼ କାମ ହଉ, ଶୁଭ କାର୍ଯ୍ୟ ହଉ, ମାଙ୍ଗଳିକ କାର୍ଯ୍ୟ ହଉ କିମ୍ବା କିଛି ଯାନବାହନ କ୍ରୟ ହେଉ କିମ୍ବା ଯେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରନ୍ତୁ। ମଙ୍ଗଳ ହେଇଛନ୍ତି ଯେହେତୁ, ମଙ୍ଗଳ ନିଜ ଗୃହକୁ ଆସିଛନ୍ତି, ମଙ୍ଗଳମୟ ମଧ୍ୟ ଆପଣଙ୍କୁ କରିବେ। ତ ବହୁତ କିଛି ଭଲ ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଶନି ପ୍ରଥମ ଗୃହକୁ ଆସିଛନ୍ତି ଚନ୍ଦ୍ରମାଙ୍କ ଉପରେ। ତ ଶନି ଆସିଛନ୍ତି ଯେହେତୁ, ବହୁତ ଲୋକ ମୁଡ଼ି ସ୍ୱଭାବର ବନିଯାଆନ୍ତି, ଓଭର ଥିଙ୍କିଂ ମଧ୍ୟ ଆସିଥାଏ, ନେଗେଟିଭ୍ ଭାବନା ମଧ୍ୟ ମନକୁ ଆସିଥାଏ। ତ ସେଇଟା ଅଲଗା କଥା, ଉପାୟ ଆପଣ କରନ୍ତୁ। ଅଲଗା କଥା ନୁହଁ, ମାନେ ଉପାୟ କଲେ ସେସବୁ ଭଲ ହେଇଯିବ। କିନ୍ତୁ ଶନି ଆପଣଙ୍କର ଯେହେତୁ ପ୍ରଥମ ଗୃହକୁ ଆସିଛନ୍ତି, ଦ୍ୱିତୀୟ ଚରଣ ମଧ୍ୟ ଆପଣଙ୍କର ଶନି ସାଢ଼େ ସାତିରେ ଚାଲିଛି। ତ ଶନି ପ୍ରଥମ ଗୃହରେ ରହିକି ଆପଣଙ୍କର ଦଶମ ଗୃହ ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିବ। ଆପଣଙ୍କର ପରିବାର ପାଇଁ ହେଉ, ବିବାହ ପାଇଁ ହେଉ, ପିଲାଙ୍କ ପାଇଁ ହେଉ କିମ୍ବା କୌଣସି ଟ୍ରାଭେଲ୍ ପାଇଁ ହେଉ, ଆପଣଙ୍କର କର୍ମକ୍ଷେତ୍ର ପାଇଁ ହେଉ, ଦାୟିତ୍ୱ ବଢ଼ିବ। କାହିଁକି କହୁଛି? କାରଣ ଶନି ହେଉଛନ୍ତି କର୍ମଫଳର ଦାତା। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ପାଇବେ। ତ ଶନିଙ୍କର ଦୃଷ୍ଟି କର୍ମକ୍ଷେତ୍ରକୁ ପଡ଼ୁଛି, ଦଶମ ସ୍ଥାନକୁ ପଡ଼ୁଛି। ତେଣୁ ଦାୟିତ୍ୱ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ତେଣୁ ଦାୟିତ୍ୱକୁ ଆପଣ ଭଲ ପାଆନ୍ତୁ, ଦାୟିତ୍ୱକୁ ଡରନ୍ତୁ ନାହିଁ। ଯେଉଁ ଦାୟିତ୍ୱ ଆପଣଙ୍କ ପାଖକୁ ଆସୁଛି, ସେଇ ଦାୟିତ୍ୱକୁ ଆଦର ସହିତ ଆପଣ ଆଗକୁ ବଢ଼ାନ୍ତୁ, ଦାୟିତ୍ୱ ନିଅନ୍ତୁ। ନହେଲେ ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିବ, ଏନଜାଇଟି ଆସିବ, ଦୁଶ୍ଚିନ୍ତା ଆସିବ। କାହିଁକିନା ଶନି ଚନ୍ଦ୍ରମାଙ୍କ ଉପରେ ଅଛନ୍ତି। ତ ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଶନି ଥାଆନ୍ତି ନା, ସେତେବେଳେ ନେଗେଟିଭ୍ ଭାବନା ଆସିଥାଏ, ଏନଜାଇଟି ଆସିଥାଏ। କାହିଁକିନା ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତ ଆପଣଙ୍କର ଶନି ଆଉ ଚନ୍ଦ୍ରମା ଯେହେତୁ ଦୁଇ ଜଣ ଶତ୍ରୁ ଅଟନ୍ତି, ତ ନିଶ୍ଚିତ ଓଭର ଥିଙ୍କିଂ ଦେବେ। ଆପଣ ଓଭର ଥିଙ୍କିଂରେ ବୁଡ଼ିକି ରହିବେ ନା ନିଜର ଦାୟିତ୍ୱ ଆଉ କର୍ମକୁ କରିଚାଲିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ କରିବେ। ତ ନିଶ୍ଚିତ ନିଜର କର୍ମ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ରାଶିରୁ ବାହାରିକି, ପ୍ରଥମ ସ୍ଥାନରୁ ବାହାରିକି ରାହୁ ଆସିସାରିଛନ୍ତି। 18 ମେକୁ ଆପଣଙ୍କର ରାହୁ ବକ୍ରି ଚଳନ, ମାନେ ପଛୁଆ ଚଳନ କରିକି, ରାହୁ ପଛୁଆ ଚଳନ କରିଥାନ୍ତି। ତ ପ୍ରଥମ ଗୃହରୁ ବାହାରିକି ଦ୍ୱାଦଶ ଗୃହକୁ ଆସିଛନ୍ତି। ତ ଯେତେବେଳେ ଶନି ଚନ୍ଦ୍ରମାଙ୍କ ଉପରେ ରହିଥାନ୍ତି, ଓଭର ଥିଙ୍କିଂ ଦେଇଥାନ୍ତି, ଏନଜାଇଟି ଦେଇଥାନ୍ତି, ଦୋଷ ଦେଇଥାନ୍ତି, ଆପଣ ଜାଣିଛନ୍ତି।
ହେଲେ ରାହୁ ଯେତେବେଳେ ଚନ୍ଦ୍ରମାଙ୍କ ଉପରେ ରହିଥାନ୍ତି, ସେ ଭ୍ରମିତ କରିଥାନ୍ତି, କନଫ୍ୟୁଜନ୍ ମନକୁ ଦେଇଥାନ୍ତି। କିନ୍ତୁ ସେସବୁ ଆଉ ହେବ ନାହିଁ। ହେଇଥିଲା, ଦେଢ଼ ବର୍ଷ ଧରିକି ହେଇଥିଲା, କିନ୍ତୁ ଏବେ ରାହୁ ଆପଣଙ୍କର ଦ୍ୱାଦଶ ଗୃହକୁ ଆସି ସାରିଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି, ଦ୍ୱାଦଶ ଗୃହ ହେଉଛି କ'ଣ? ବିଦେଶର ଗୃହ, ଖର୍ଚ୍ଚର ଗୃହ, କିନ୍ତୁ ହସ୍ପିଟାଲର ଗୃହ, କିନ୍ତୁ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଧାର୍ମିକ ଯାତ୍ରାର ଗୃହ ବୋଲି ମାନାଯାଏ। ତେଣୁ ବିଦେଶ ଯିବାକୁ ଯେଉଁମାନେ ଚାହୁଁଛନ୍ତି ମୀନରାଶିର ବ୍ୟକ୍ତିବିଶେଷମାନେ, କିମ୍ବା ଫରେନ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଫରେନ୍ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଫରେନ୍ରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ରହିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ସମୟଟି ଆସିଯାଇଛି। ଏଇ 6 ମାସ କ'ଣ, ଦେଢ଼ ବର୍ଷ ଯାକେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ପଲିଟିକ୍ସ ମଧ୍ୟ ହୋଇପାରେ। ଆପଣଙ୍କ ସହିତ ଆପଣଙ୍କୁ କେହି ଜଣେ ପଲିଟିକ୍ସ କରିକି ଗୋଡ଼ ଭିଡ଼ି ପାରନ୍ତି, ତଳକୁ ପକାଇବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ସେସବୁ ଆପଣ ଜମା ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ସେଇ କଥାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ କର୍ମ କ୍ଷେତ୍ରରେ ଆଗେଇ ଚାଲନ୍ତୁ। ଆପଣଙ୍କୁ କ'ଣ କରିବାର ଅଛି, କେଉଁ ଲକ୍ଷ୍ୟରେ ପହଞ୍ଚିବାର ଅଛି, ସେଇଟାକୁ ଲକ୍ଷ୍ୟ କରନ୍ତୁ। ଆପଣ ଜମା ବି ସେ କଥା ଭାବନ୍ତୁ ନାହିଁ, କାରଣ କେହି ଶତ୍ରୁ ଆପଣଙ୍କର ହଇରାଣ କରିପାରିବେ ନାହିଁ। ପଲିଟିକ୍ସ ଆପଣଙ୍କ ସହିତ ହେବ, କିନ୍ତୁ କିଛି କରିପାରିବେ ନାହିଁ। ଯେହେତୁ ଭଲ ସବୁ ଗ୍ରହମାନେ ଭଲରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହେବ, ଫରେନ୍ ଯିବା ପାଇଁ ଚାହୁଁଥିଲେ, ଏମ୍ଏନ୍ସି କମ୍ପାନୀରେ ଚାକିରି ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଦେଶୀର ଗତିବିଧି ଆପଣଙ୍କର ବଢ଼ିବ, ବିଦେଶରୁ ଇନକମ୍ ମଧ୍ୟ ଆସିବ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ ବିଶେଷ ଭାବରେ ସବୁକିଛି ଭଲ ଅଛି, କିନ୍ତୁ ଏନ୍ଜାଇଟି ଯେଉଁଟା ନେଗେଟିଭ୍ ଭାବନା ଆସୁଛି, କାହିଁକିନା ଚନ୍ଦ୍ରମା ଆମର ମନ, ଆମର ଭାବନା ହେଇଥାନ୍ତି। ତେଣୁ ସେଇସବୁକୁ ଟିକେ ଦୂର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭତ୍ୱ ପରିଣାମ କରିବା ପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଶନି ଯେହେତୁ ଟିକେ ପ୍ରଥମରେ ଅଛନ୍ତି, ମନକୁ ଭ୍ରମିତ କରୁଛନ୍ତି। ରାହୁ ମଧ୍ୟ ଆପଣଙ୍କ ମନକୁ ଭ୍ରମିତ କରାଉଛନ୍ତି। ରାହୁଙ୍କ ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଦେଖିବେ ରାହୁ ଆପଣଙ୍କର ଭଲ ହେଇଯିବେ। ତା ସହିତ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଶନିବାର ଦେଖି କଳା ତେଲ ଅର୍ପଣ କରନ୍ତୁ, ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ, କଳା ବିରି ଦାନ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏହି ରଥଯାତ୍ରା ପରଠାରୁ ଆପଣଙ୍କର ଉପରେ ଜଗନ୍ନାଥଙ୍କର କୃପା ନିଶ୍ଚିତ ବର୍ଷା ହେଉ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ ନିଶ୍ଚିତ କୁସୁମିତ ହେଉ ଏବଂ ଆପଣଙ୍କର ଜୀବନରେ ଯାହା କିଛି ସମସ୍ୟା ଆସିଥିଲା, ସବୁକିଛି ସମାଧାନ ମଧ୍ୟ।